ଆଜ୍ଞା, ମୁଁ ଯିବା ଭିତରେ ଝିଅ ଘରେ ଏକୁଟିଆ ଥିଲା, ମାରିକି ପକେଇ ଦେଇକି ଯାଇଛି। ତାଲାଟା ଯେତେବେଳେ ବାଡ଼େଇକି ମୁଁ ଘରେ ପଶିଗଲି, ଖଟକୁ ଅନେଇଦେଲି, ମୁଁ କହିଲି ଖଟରେ କିଏ ଗୋଟେ ଶୋଇଲା ଭଳିଆ ଲାଗୁଛି। ବଲ୍ଟାକୁ ମାରିଦେଲା ବେଳକୁ ଆଜ୍ଞା ମୋ ଝିଅ ବେକରେ ଗାମୁଛା ଭିଡ଼ା ହେଇଛି, ବ୍ଲଡ଼ ବୋହୁଛି ହାତରୁ, ମୋ ଝିଅ ମରିକି ଶୋଇଛି। ଆଜ୍ଞା, ଆମେ କେହି ନଥିଲୁ। ମୋ ଝିଅକୁ କେତେ କଲବଲ କରିକି ମାରିଛି।
ଏକ ତଉଲିଆ ଗୁଡ଼େଇ ପ୍ରଥମେ ବେକରେ ତଉଲିଆ ଗୁଡ଼େଇଥିଲା ଏବଂ ସେଥିରେ ତାଙ୍କର ତଣ୍ଟି ଚିପିଥିଲା ଏବଂ କରିବା ପରେ କିଭଳି ଭାବେ ଏ ମହିଳା ଜଣକ କିଭଳି ବ୍ଲେଡରେ ତଣ୍ଟି କାଟିଥିଲା, ହତ୍ୟା କରିଥିଲା, ୟାକୁ ନେଇ ଗୋଟି ଗୋଟି କରି।
27 ତାରିଖ ଦିନ ହେଇଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ଆଜି ମଞ୍ଚେଶ୍ୱର ଥାନା ପୋଲିସ କରୁଛି ସିନ୍ ରିକ୍ରିଏସନ୍। ଆଜି ମଞ୍ଚେଶ୍ୱର ଥାନା ପୋଲିସ ସେ ହତ୍ୟାକାରୀକୁ ଆଣି ସେ ଘର ଦେଖାଉଛି, ଆଉ ସେ ହତ୍ୟାକାରୀ ଦେଖେଇ ଦେଖେଇ କହୁଛି ଯେ ମୁଁ ଏଇ ସମୟରେ ଆସିଥିଲି ଆଉ ଏ ମୋ ସ୍ତ୍ରୀକି ମାରିକି ଏଇଠି ରଖିଥିଲି, ଆଉ ସେ ମାରି ସାରିଲା ପରେ ଚାବି ପକେଇ ଫେରାର ହେଇଯାଇଥିଲା, ଆଉ ଘରରୁ କିଛି ଦୂର ପର୍ଯ୍ୟନ୍ତ ଯାଇ ଅଟୋରେ ବସି ବିଷ ପିଇ ଦେଇଥିଲା ବୋଲି କହିଥିଲା ମଞ୍ଚେଶ୍ୱର ଥାନା ପୋଲିସକି। ଆଉ ମଞ୍ଚେଶ୍ୱର ଥାନା ପୋଲିସ ଅପରାଧୀକୁ ନେଇ ଡାକ୍ତରଖାନା ଯାଇଥିଲା, ଆଉ ଡାକ୍ତରଖାନାରେ କରିଥିଲେ ତାର ଚିକିତ୍ସା। ଆଉ ଆଜି ସେ ଅପରାଧୀକୁ ମଞ୍ଚେଶ୍ୱର ଥାନା ପୋଲିସ ଆଣି ସିନ୍ ରିକ୍ରିଏସନ୍ କରି ପହଞ୍ଚିଛି ସେଇ ଘରେ। ଆମେ ସେ ଘର ଦେଖିବାକୁ କହିବି। ଏଇ ସେ ଘରରେ ଯାଇ ପଶିଥିଲେ, ସେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ଆଉ ସେଇ ସ୍ୱାମୀ ସ୍ତ୍ରୀ ଏଇ ଘରେ ରହିବା ସମୟରେ ସେ ଏଇ ଘରୁ ମିଳିଥିଲା ମଞ୍ଚେଶ୍ୱର ଥାନା ପୋଲିସ କି ମୃତଦେହ। ଏଇ ଘରୁ ମିଳିଥିଲା। ସେ ପତି ପତ୍ନୀଙ୍କ ଝଗଡ଼ା ଭିତରେ ପତି ତା ସ୍ତ୍ରୀକି କରିଥିଲା ହତ୍ୟା, ଆଉ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା। ଆଉ ଆତ୍ମହତ୍ୟା କରିବା ପାଇଁ ତା ପ୍ରଥମେ ତା ତଣ୍ଟି ଚିପିକି ହତ୍ୟା କରିଥିଲା, ଗାମୁଛା ପକାଇ ତଣ୍ଟି ଚିପିକି ହତ୍ୟା କରିଥିଲା, ଆଉ ବ୍ଲେଡ଼ରେ ତା ହାତ କାଟିଥିଲା, ଆଉ ତା ପାଟିରେ ବିଷ ମଧ୍ୟ ଦେଇଥିଲା। ଆମେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବା।
ସୂର୍ଯ୍ୟ ରହୁନି। ମୋ ନାଁ ସତ୍ୟ ଜେନା। ଝିଅର ଝିଅ ବାହାଘର 9 ବର୍ଷ। ଝିଅ ଗଲା ଦିନୁ ଦଶମଙ୍ଗଳା ଯାଇନି। ତାକୁ ବାଡ଼ିଆ ପିଟା କରନ୍ତି ଯୌତୁକ ଯୋଗୁଁ, ଏଇଟା ଆଣିନୁ ସେଇଟା ଆଣିନୁ କହନ୍ତି। ସେଥିରେ 2ଟା ଛୁଆ ହେଲେ, ଗୋଟେ ମଲା, 2ଟା ଛୁଆ ମଲେ, ଆଉ ଗୋଟେ ପୁଅ 6 ବର୍ଷର। 2 ମାସ ତଳେ ତାକୁ ଆସିକି ଛଡ଼େଇକି ନେଇଯାଇଥିଲା। ଫେର ମାରିବିନି ଧରିବିନି କହିକି ମୁଣ୍ଡିଆ ଝରେ ମାରିକି କହିଲା ମୁଁ ଚେନ୍ନାଇ ସାଙ୍ଗରେ ନେଇକି ଯିବି। ସାଙ୍ଗରେ ଚେନ୍ନାଇ ନେଇକି ଗଲା। ସେଠି ବାଡ଼ିଆ ପିଟା କଲା ଯେମିତି ମୋ ଝିଅ ଜୀବନକୁ ପାଣି ଛଡ଼େଇକି ବଞ୍ଚିଯିବ ବୋଲି ଚେନ୍ନାଇରୁ ଲୁଚିକି ପଳେଇ ଆଇଲା। ଆଜ୍ଞା, 15 ଦିନ ହେଲା ଏଠିକି ଆମେ ଘର ଚେଞ୍ଜ କରିଥିଲୁ। ସେ 8 ଦିନ ହେଲା ବୁଲୁଥିଲା ମୁଖା ପିନ୍ଧିକି, ଟୋପି ପିନ୍ଧିକି। ମୋ ବଡ଼ ଝିଅ ସେପଟେ ରହୁଛି, ମୋ ବଡ଼ ଝିଅ ସେଇପଟେ ରହୁଛି, ତା ପାଖକୁ ଯାଇଥିଲା। ତାକୁ କହିଲା କେଉଁଠି ରହୁଛନ୍ତି ଭଡ଼ା? ସେ କହିଲା ମୁଁ ଜାଣିନି, ଶୁଣିଛି ଘର ଚେଞ୍ଜ କରିଛନ୍ତି, ହେଲେ କେଉଁଠି ଜାଗା ମୁଁ ଜାଣିନି, ମୋର ଦେହ ଭଲ ନାହିଁ, ମୁଁ ଯାଇନି ବୋଲି ଝିଅ କହିଲା। ନା ହଉ, ତାକୁ କହିଦେବ, ମୋନିକାକୁ କହିଦେବ ମୋ ପୁଅର ଆଧାର କାର୍ଡ଼ ଏକା ଦେବ। ଝିଅ କହିଲା ହଁ ଦେଇଦେବି। ତାପରେ ତା ସତ୍ତ୍ୱେ ଏଠା ଜାଗା କେମିତି ଦେଖିଲା ଆଜ୍ଞା ଆମେ ଜାଣିନୁ। ସେ ଝିଅର ଫଟୋ ଦେଖେଇଛି, ସମସ୍ତଙ୍କ ଫଟୋ ଦେଖେଇକି ପରିଚୟ ନେଇ ନେଇ ସେ ଘର ଠିକେଇକି ଆଜ୍ଞା ରଖିଥିଲା। ଆମେ ଯେମିତି ମା ପୁଅ ଯାକ ପଳେଇଲୁ, ସେ ଠିକ୍ ଜାଣିଛି ମୁଁ 7ଟାରେ ଯାଉଛି, ପୁଅ 2ଟାରେ ଯାଉଛି। ଆଜ୍ଞା, ମୁଁ ଯିବା ଭିତରେ ଝିଅ ଘରେ ଏକୁଟିଆ ଥିଲା, ମାରିକି ପକେଇ ଦେଇକି ଯାଇଛି। ମୁଁ ଯେତେବେଳେ 5ଟା ବେଳେ ଆସିକି ପହଞ୍ଚିଲି, ତା ବାପାର ଜ୍ୱର ହେଉଛି ବୋଲି କଟକରୁ ଆସିକି ପହଞ୍ଚିଲେ, ଘର ତାଲା ପଡ଼ିଛି। ମୁଁ କହିଲି ଏଇ ତାଲା ତ ଆମର ନଥିଲା, ମୋ ଝିଅ କେଉଁଠୁ ପକେଇଲା ଆଣିକି? ତା ଭୟଟା ଆମଠି ରହିଛି। ମୁଁ ସେପଟେ ବୁଲିକି ଯାଇକି ଝରକା ପେଲିଲି, ଭିତର ପଟୁ ଝରକା ଦିଆହେଇଥିଲା। ତାପରେ ତା ବାପାକୁ କହିଲି ଯା ଝିଅଠୁ ଛେଚା ପୁଆ ଆଣିବ, ମୋ ମନ ପାପ ଛୁଉଁଛି, ଆଉ ତାଲାଟା ବାଡ଼େଇବା। ତାଲାଟା ଯେତେବେଳେ ବାଡ଼େଇକି ମୁଁ ଘରେ ପଶିଗଲି, ଖଟକୁ ଅନେଇଦେଲି, ମୁଁ କହିଲି ଖଟରେ କିଏ ଗୋଟେ ଶୋଇଲା ଭଳିଆ ଲାଗୁଛି। ବଲ୍ଟାକୁ ମାରିଦେଲା ବେଳକୁ ଆଜ୍ଞା ମୋ ଝିଅ ବେକରେ ଗାମୁଛା ଭିଡ଼ା ହେଇଛି, ବ୍ଲଡ଼ ବୋହୁଛି ହାତରୁ, ମୋ ଝିଅ ମରିକି ଶୋଇଛି। ଆଜ୍ଞା, ଆମେ କେହି ନଥିଲୁ। ମୋ ଝିଅକୁ କେତେ କଲବଲ କରିକି ମାରିଛି ଆଜ୍ଞା କହୁଛନ୍ତି। ଆଉ ମୁଁ ତ ଏଠି କାନ୍ଦୁଛି, ମୁଁ ଆଉ କେମିତି ଜାଣିଲି ଅଟୋରେ ଲୁଚିଥିଲା କି କେଉଁଠି ଲୁଚିଥିଲା? ଆପଣ ଧଇଲେ, ମୁଁ କ'ଣ ଜାଣିଛି? ଆଉ ମୁଁ ତ କାନ୍ଦିକି ଗଡ଼ୁଥିଲି, ମୁଁ ଆଉ କ'ଣ ଜାଣିଛି ତାକୁ କେଉଁଠୁ ପାଇଲେ? ଆଜ୍ଞା, ସେ ବିଷ ଖାଇଛି ବୋଲି ଅଭିନୟ କରିଦେଲା। ସେ ଆଗରୁ ଆମକୁ ଧମକ ଦେବ, ମୋ ଝିଅକୁ ମୁଁ ଦଉଡ଼ି ଲଗେଇଦେବି, ବିଷ ଖାଇଦେବି ତୁ ନ ଆଇଲେ, ଏମିତି କହେ। ଯଦି ବିଷ ଖାଇକି ସେ ଅଭିନୟ କଲା କାହିଁକି?
ମୋ ଝିଅ ପାଇଁ, ମୋ ଝିଅକୁ ତ ସବୁଦିନ ପାଇଁ ହଟେଇ ଦେଲା ତା ରାସ୍ତାରୁ। ସିଏ ନିଜେ ଭ୍ରେନ କାଟିକି, ମୋ ଝିଅର ଯେମିତି ଭ୍ରେନ କାଟିଛି, ତା ଭ୍ରେନ କାଟିକି ଖଟରେ ଶୋଇଲାନି। ଜାଣିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲେ ବୋଲି। ଆଜ୍ଞା, ବିଷ ଖାଇଛି ବୋଲି ଆପଣଙ୍କ ଆଗରେ କହିଦେଲେ, ଆପଣ ନେଇକି ତାକୁ ମେଡ଼ିକାଲରେ ପକେଇଦେଲେ। ସେ ଗଭର୍ଣ୍ଣମେଣ୍ଟ ଟଙ୍କାରେ ଆଜ୍ଞା ଭଲ ହେଇକି ଆଇଲା। ତାକୁ ଜେଲକୁ ଭୟ ନାହିଁ। ସେ ତାଙ୍କ ଗାଁରେ ଗୋଟେ ଗଣ୍ଡଗୋଳ କରିଥିଲା, ରେପ୍ କେସ୍ରେ 6 ମାସ ଜେଲ ରହିଥିଲା, ରଣପୁର ଜେଲରେ। 6 ମାସରେ ତା ମା ବେଲ୍ ଆଣିଥିଲା ଆଜ୍ଞା। ସିଏ ଜେଲ ଫେରନ୍ତା। ଏବେ ବର୍ତ୍ତମାନ ଆମକୁ ଜଗିଛି ମାରିଦେବ ବୋଲି, ତାର ଅନ୍ୟ ଲୋକ ବାହାରେ ବୁଲୁଛନ୍ତି ଆଜ୍ଞା। ଆମେ ପୁରା ଭୟରେ ଅଛୁ। ମୁଁ କ'ଣ କରିବି? ମୋର ଗୋଟିଏ ବେଲି ଝିଅ, ମୋ ବଡ଼ ଝିଅ ଜ୍ୱାଇଁ ନାତି ନାତୁଣୀକି ସମସ୍ତିକି ମାରିଦେବ ବୋଲି ଆଗରୁ ଧମକ ଦେଇଥିଲା। ସେ ଭିତରେ ଥାଇକି କିଛି ଷଡ଼ଯନ୍ତ୍ର ନ କରିପାରିବ ବୋଲି କିଛି ଗ୍ୟାରେଣ୍ଟି ଅଛି ଆଜ୍ଞା? ମୋର ଭରସା ପାଉନି। ମୁଁ ଆପଣଙ୍କୁ ଗୋଡ଼ ଧରିକି କହୁଛି, ମୋ ଝିଅର ପ୍ରତିଶୋଧ ଆପଣ ନିଅନ୍ତୁ, ଆଜୀବନ କାରାଦଣ୍ଡ ହଉ। ତା ମା ପୁଅ ପାଉଡ଼ର ଗଞ୍ଜେଇ ଖାଉଛି, ବିଡ଼ି ଖାଉଛି ବୋଲି ଜେଲକୁ ଆସିକି ପୁଅକୁ ଦେଖିକି ଯିବ। ମୁଁ ଝିଅକୁ କେଉଁଠୁ ପାଇବି? ମୋ ଝିଅକୁ କିଏ ଦେବ? କାହିଁକି ମୋ ଝିଅକୁ ମାରିଲା ସିଏ? ମୋ ଝିଅ 2 ବର୍ଷ ହେଲା ଆଣିକି ମୁଁ ରଖିଥିଲି, ପୋଷୁଥିଲି। ତାର ଯେଉଁ ଜାରଜ ପିଲାଟା ମୋ ପାଖରେ ଥିଲା, ମୋ ଝିଅ ପାଖରେ ଥିଲା, ସେ ଜାରଜ ପିଲାକୁ ନେଇଯାଇଛି ସିଏ। ଆମେ ଜାଣିକି ତାକୁ ଛାଡ଼ିଦେଲୁ। ଖୁନିର ପୁଅ ଖୁନି ହେବ, ସିଏ ଭଲ ପିଲା ହେବନି। ଆମେ ଏଇ ଯୋଗୁଁ ତାକୁ ଛାଡ଼ିଦେଲୁ ପାଖରୁ, ତୋ ପିଲାକୁ ତୁ ନେଇକି ଯା। କିନ୍ତୁ ଆମେ ଭୟରେ ଛାଡ଼ିଦେଲୁ। ପିଲାଟା ରହିଲେ ବାରମ୍ବାର ଆସିବ, କିଛି ମୋ ଝିଅର କରିଦେଇକି ପିଲାକୁ ନେଇକି ଯିବ ହେରିକି। ସେଥିଯୋଗେ ତା ମନ ଶାନ୍ତି ହେବା ପାଇଁ ପିଲାଟାକୁ ଆମେ ଛାଡ଼ିଦେଲୁ। ମୋ ଝିଅ ଛାଡ଼ିଦେଲା। ମୋ ଝିଅ ମୋ ପାଖରେ ଥିଲା, ସେ ମାରିଲା କାହିଁକି? ମୋ ଝିଅ ତ କିଛି ଭୁଲ କାମ କରିନି, ମୋ ଝିଅ ତ କୁଆଡ଼େ ଯାଇନି, ମୋ ଝିଅ ତ କିଛି କରିନି ଆଜ୍ଞା। ମୋ ଝିଅକୁ କାହିଁ ମାରିଲା?
ଆଉ କ'ଣ କହିବି ଧନ, ସେ ତ ଏମିତି ସଦାବେଳେ ଆମକୁ ଡରାଏ, ମାରିବ ତୋ ବଡ଼ ଝିଅକୁ ମାରିବି, ତା ତୋ ନାତୁଣୀ ଟିକି ନାତୁଣୀଟିଏ ମାରିବି, ତମକୁ ମାରିବି। ସଦାବେଳେ ଆମେ ଡରିକି ଭୟ କରିକି ଆମେ କେନାଲ ଗୁଡ଼ା ଥିଲୁ ଡରିକି ଆଜ୍ଞା। ଏଠିକି 15 ଦିନ ହେଲା ଆଇଥିଲୁ। ସିଏ ଏମିତି ଜଗି ରଖିକି ଏମିତି ଆସିକି ମାରିବ ବୋଲି ଆମେ ଜାଣିନୁ। ଆମେ କାମକୁ ସବୁ କର୍ମରେ ଯାଇଛୁ, ଆଇଲା ବେଳକୁ ମୋ ଝିଅକୁ ମାରିକି ସେ ଚାବି ପକେଇକି ଯାଇଛି। ତାକୁ କେମିତି ଦଣ୍ଡ ଦିଅ, ଫାଶୀ, ତାକୁ ଫାଶୀ ହଉ, ତାକୁ ଯେମିତି ଆଜୀବନ ହଉ ଆଜ୍ଞା। ଆମକୁ ସଦାବେଳେ ଭୟ ରହିଲା ଆଜ୍ଞା ତା ପ୍ରତି ଆମର ସଦାବେଳେ। ସେ ବାହାଘର 8 ବର୍ଷ ହେଲାଣି ବାପା। ତାର ଗୋଟିଏ ପୁଅ ଆଜ୍ଞା, 7 ବର୍ଷର, 6 ବର୍ଷର। ଚେନ୍ନାଇ ତାକୁ ନେଇକି ଗଲା, ଏଠି କଅଁଳ ମାଳ କରିକି ଏଠି ତାକୁ ବାଡ଼ିଆ ମରା କଲା। ଝିଅ ଲୁଚିକି ଚେନ୍ନାଇରୁ ଏକୁଟିଆ ପଳେଇ ଆଇଲା। ଏଠୁ ଆମ 3 ଦିନ ପରେ ଝିଅ ପୁରୀ ଓହ୍ଲେଇକି ପୁଣି ତାକୁ ଏଠି ଘରକୁ ଆଇଲା। ପୁଣି ସନ୍ଧାନ ଖୋଜିକି ତାର ମୋବାଇଲ କ'ଣ ଦେଖିକି ସିଏ ଆସି ପୁଣି ଆସିକି ଏଠି ଆସିକି ତାକୁ ଇଏ କଲା, ଧମକ ଦେଲା ତାକୁ। ସଦାବେଳେ କହିଲା ତୋତେ ମାରିବି ମୁଁ, ବାହା ବାହା ହେଇକି ତ ସିଏ ରଖିଛି ଗୋଟେ ଆଜ୍ଞା ସିଆଡ଼େ। ଆଉ ସଦାବେଳେ ଆକୁ କହିଲା ତାକୁ ମାରିଦେଲେ ମୁଁ କେମିତି ଇଏ ଯିବ ଗଲା ପରେ ୟାଙ୍କର କ'ଣ କରିବେ? ତ ଗରିବ ଲୋକ କିଛି କରିପାରିବେନି। ଆମକୁ ଡର ରଖା କରିକି ଆମେ କିଛି ଆଜ୍ଞା ଇଏ କଲୁନି। ସଦାବେଳେ ତା ପରିବାର ସମସ୍ତେ ଆମକୁ ଇଏ କଲେ, ଘରକୁ ଗଲା ମାନେ ବାଡ଼ିଆ ମରା ଇଏ କରିକି ଧମକା ଧମକି ଦିଅନ୍ତି। ହଁ, ସବୁବେଳେ ଆମକୁ ଧମକ ଦିଅନ୍ତି, ବାଡ଼େଇ ତମ ତ ସମସ୍ତେ କିଛି ରଖିବିନି। ସଦାବେଳେ ପାଉଡ଼ର ନିଶା ଖାଇକି ଆଜ୍ଞା।
ଗୋଟି ଗୋଟି କରି ତଥ୍ୟ ବଖାଣୁଛି ଏବେ ପ୍ରଦୀପ ଜେନା। 27 ତାରିଖ ଦିନ ହତ୍ୟା କରିଥିବା ତା ପତ୍ନୀକୁ ଏଇ ଘରେ କେମିତି ହତ୍ୟା କରିଛି ଆଉ କେମିତି ହତ୍ୟା କରିକି ଫେରାର ମାରିଛି, ଗୋଟି ଗୋଟି କରି ତଥ୍ୟ ଏବେ ମଞ୍ଚେଶ୍ୱର ଥାନାକୁ ଜଣାଉଛି ଯେ ମୁଁ 27 ତାରିଖ ଦିନ କେଉଁ ସମୟରେ ଆସିଥିଲି ଆଉ କେମିତି ହତ୍ୟା କରି ଏଠୁ ଫେରାର ମାରିଲି, ଆଉ ଏଠୁ ଫେରାର ମାରିଲା ପରେ କେମିତି ସେ ଅଟୋ ଭିତରେ ରହିଥିଲି ଆଉ ଅଟୋରେ ରହିକି ବିଷ ପିଇଥିଲି, ଆଉ ମଞ୍ଚେଶ୍ୱର ଥାନା ପୋଲିସ ଏ ହତ୍ୟାକାରୀକୁ କେତେ ଦୂର ସଜା ଦେବାକୁ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।